ସତ୍ୟନାରାୟଣ ସ୍ୱାମୀ କି ଜୟ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ଆଜି ଶ୍ରୀକ୍ଷେତ୍ର ଭୁମରି ଉପଲକ୍ଷେ ଚନ୍ଦନ ଯାତ୍ରାର ସମାପନ। ଆଜି ଶ୍ରୀକ୍ଷେତ୍ର ଭୁମରି ଚନ୍ଦନ ଉତ୍ସବ ଏକ ଆନନ୍ଦମୟ ପର୍ବ, ଯାହାକି ଅକ୍ଷୟ ତୃତୀୟା ଠାରୁ ଶ୍ରୀକ୍ଷେତ୍ର ଭୁମରି ପର୍ଯ୍ୟନ୍ତ ଚାଲି ରହିଥାଏ। ସ୍ୱୟଂ ଭଗବାନ ବାମନ ରୂପ, ମଧୁସୂଦନ ରୂପରେ ଚାପରେ ବିରାଜମାନ କରିଥାନ୍ତି। ଦଳେଶ୍ଚ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେଶ୍ଚ ବାମନ ଦୃଷ୍ଟା ପୁନର୍ଜନ୍ମ ବିଦ୍ୟ। ଦୋଳବେଦୀରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କରିବା, ଚାପରେ ମଧୁସୂଦନଙ୍କୁ ଦର୍ଶନ କରିବା। ରଥ ଉପରେ ବାମନ ଅବତାର, ଛଳୟସୀ ବିକ୍ରମ ମଣି ବଳି ଅଦ୍ଭୁତ ବାମନ ପଦନଖନୈର ଜନିତ ଜନ ପାବନ। ତ ବାମନ ଅବତାର ଦର୍ଶନ କଲେ ପୁନର୍ଜନ୍ମ ନାହିଁ। ଆଜି ଶ୍ରୀକ୍ଷେତ୍ର ଭୁମରି, ଯାହାକି ଭଗବାନ ବା ମଦନମୋହନ ଭୂଦେବୀ ଶ୍ରୀଦେବୀ ଚାପରେ ବିରାଜମାନ କରିଥାନ୍ତି। ଜସ୍ନା ବିଦ୍ୟୁତ ରଜନୀରେ, ରଜନୀ ସମୟରେ ନିଶାନ୍ତ ରାତ୍ରରେ ଚାପରେ ଖେଳୁଥାନ୍ତି ଗ୍ରୀଷ୍ମ ତାପରୁ ରକ୍ଷା କରିବା ପାଇଁ। ଆହେ ଗିରିଧାରୀ, ଗ୍ରୀଷ୍ମ ସମୟ ହୋଇଲାଣି ଆଗମନ, ଚନ୍ଦନ ଉତ୍ସବ କର ବାସୁଦେବ ଜୀବଙ୍ଗେ ରାମ। ଏ ମଦନ ମୋହନ ତ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଚନ୍ଦନ ଶ୍ରୀଅଙ୍ଗରେ ଲାଗି ହୁଏ। ଚନ୍ଦନ ସମୟ, ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତାମଣିକି। ଅର୍ଥ ଭଗବାନଙ୍କୁ ଚନ୍ଦନ ଲଗାଇବା ସମୟରେ ଯିଏ ଦର୍ଶନ କରିଥାଏ, ତାର ପୁନର୍ଜନ୍ମ ନଥାଏ। ଜୀବ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହୁଏ। ଯାବତ ଜନ୍ମ ତାବତ ମରଣମ ତାବତ ଜନନୀ ଜଠର ଶୟନ। ଜନ୍ମ ମୃତ୍ୟୁ ଚକ୍ରରୁ ଜୀବ ଉଦ୍ଧାର ପାଇଥାଏ। ସେଥିପାଇଁ ଜଳ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ତ ଜଳରେ ଭଗବାନ ଚାପ ଭିତରେ ବସି ତାଙ୍କର ଗୁହାରିକୁ ଶୁଣିଥାନ୍ତି। ସେହି ପ୍ରଭୁଙ୍କର ଆଜି ଶ୍ରୀକ୍ଷେତ୍ର ଭୂମି, ଯାହାକି ଐଶାନ୍ୟ କୋଣ ଠାରୁ ଅଗ୍ନିକୋଣ ପର୍ଯ୍ୟନ୍ତ ସାତ ଗେରା ନାଖା ଆଜି ମଦନମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ଧରି ବୁଲୁଥାନ୍ତି। ଯାହା ହଉ, ଆଜିର ପବିତ୍ର ପର୍ବକୁ ଆପଣମାନେ ସମସ୍ତେ ଦର୍ଶନ କରନ୍ତୁ। ଗୃହଜନ୍ମ ସାର୍ଥକ ହଉ। ଦେବତାମାନେ ମଧ୍ୟ ଅନ୍ତରୀକ୍ଷରେ ରହି ଏ ପର୍ବକୁ ଦେଖୁଥାନ୍ତି, ସୁମନ ସୁମନ ପୁଷ୍ପ ବୃଷ୍ଟି କରୁଥାନ୍ତି। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କର ସଦେଚ୍ଛା ପୂର୍ଣ୍ଣ ଭଗବାନ ଦେଖ। ହରି।